ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ବହୁତ ସଂଖ୍ୟାରେ ଆସୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କମେଣ୍ଟ ବି ମଧ୍ୟ ଦେଉନାହାନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ଏପରି କରନ୍ତୁ ନାହିଁ। ମୁଁ ବହୁତ ପରିଶ୍ରମ କରି ଆପଣଙ୍କ ପାଇଁକା ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି ଆପଣମାନଙ୍କର ଉପକାର ପାଇଁ, କିନ୍ତୁ ଆପଣମାନେ ମୋତେ ସାହାଯ୍ୟ କରୁନାହାନ୍ତି। ଏହିପରି କଲେ ମୋର ମନ ଭାଙ୍ଗିଯିବ ଆପଣଙ୍କ ପ୍ରତି, ମୁଁ ଆଉ ଭିଡ଼ିଓ ଛାଡ଼ିବାକୁ ପ୍ରସ୍ତୁତ ହୋଇପାରିବିନି। ଏପରି କଲେ ମୁଁ ଆଗକୁ ମୋଟିଭେସନ୍ ମିଳିବନି ଯେ ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁକା ଏପରି ଏକ ହନୁମାନଙ୍କ ଶରୀର ରକ୍ଷା ବନ୍ଧନ ମନ୍ତ୍ର ଆଣିଅଛି, ଭିଡ଼ିଓ ଆଣିଅଛି, ଯାହାକୁ ଗୋଟିଏ ମନ୍ତ୍ର ପ୍ରୟୋଗ କଲେ ତିନି ଗୋଟି କାମ କରିଥାଏ। ଧ୍ୟାନ ଦେଇ ଶୁଣନ୍ତୁ, ଗୋଟିଏ ମନ୍ତ୍ର ତିନି ଗୋଟି କାମ କରିଥାଏ। ପ୍ରଥମଟି ହେଲା ଆପଣଙ୍କ ନିଜର ସୁରକ୍ଷା କରିବ, ତାପରେ ଆପଣଙ୍କ ପରିବାରର ସୁରକ୍ଷା କରିବ, ପିତୃପୁରୁଷଙ୍କର ମଧ୍ୟ ସୁରକ୍ଷା କରିବ। ଶତ୍ରୁ କ'ଣ କରେ? ଆପଣ ଉପରେ ଯେତେବେଳେ ପ୍ରୟୋଗ କରେ, ଆପଣ ନିଜେ ସୁରକ୍ଷା ଘେରା କିମ୍ବା ତାବିଜ କବଚ ପିନ୍ଧିଥାନ୍ତି, ତାହେଲେ ଆପଣଙ୍କର କ୍ଷତି କରିପାରିବନି। ସେତେବେଳେ ବୁମେରାଙ୍ଗ ଭଳିଆ ସେ ଅସ୍ତ୍ରଟି, ଯେଉଁ ତନ୍ତ୍ର ଶକ୍ତିଟି ବୁଲି ଆସି ଆପଣଙ୍କ ଘରର ଉପରେ ପ୍ରୟୋଗ ହେଇଥାଏ। ଆପଣଙ୍କ ପରିବାରରେ କାହା ଉପରେ ମଧ୍ୟ ଶକ୍ତିଟା ପ୍ରୟୋଗ ହେଲେ ତାଙ୍କର କ୍ଷତି ହେଇଥାଏ। ତାପରେ ପିତୃପୁରୁଷଙ୍କ ଉପରେ ବି ମଧ୍ୟ ପ୍ରଭାବ ପଡ଼ିଥାଏ। ଘରର ଯେତେବେଳେ ଅଶାନ୍ତି ସୃଷ୍ଟି ହେଇଯାଏ, ଘରଟା ଅପବିତ୍ର ହେଇଯାଏ, ତନ୍ତ୍ର ମାଧ୍ୟମରେ ପିତୃପୁରୁଷ ଅଶାନ୍ତି ହେଇଯାନ୍ତି, ପିତୃପୁରୁଷ ତାଙ୍କ ଘରକୁ ପ୍ରବେଶ କରିପାରିନଥାନ୍ତି, ତାଙ୍କର ମଧ୍ୟ କ୍ଷତି ହେଇଥାଏ, ସିଏ ଦୁଃଖ କଷ୍ଟରେ ରହିଥାନ୍ତି। ଆଜି ଏଇ ଯେଉଁ ପ୍ରୟୋଗଟି ଆପଣଙ୍କର ବହୁତ ଗୁଡ଼ିକ କାମ କରେ। ଆପଣଙ୍କ ଉପରେ କିଏ ଯଦି ମାରଣ ପ୍ରୟୋଗ କରିଥାଏ, କିଏ ବଶୀକରଣ, ବିଦ୍ୱେଷଣ, ଯେକୌଣସି ସ୍ତମ୍ଭନ, ଯେକୌଣସି ପ୍ରୟୋଗ କରିଥାଏ, ସେ ସମସ୍ତଙ୍କର କାର୍ଯ୍ୟ ଗୋଟିଏ ମନ୍ତ୍ର ଦ୍ୱାରା ହୋଇଥାଏ। ମୁଁ ଆପଣଙ୍କୁ କିଛି ଗୋଟେ ଜିନିଷ କହିବି, ଆପଣ ଏଗୁଡ଼ା ଯୋଗାଡ଼ କରି ରଖିବେ। ସେଥିମଧ୍ୟରୁ ବିଭୂତି, ଶିବଙ୍କ ବିଭୂତି ନେବେ। ତାପରେ ଗୋଟେ ଗ୍ଲାସ୍ ପାଣି ନେବେ। ଆପଣ ଘରେ ଯଦି ଥିବେ ଏଇଟା କରିବେ, ଯଦି ଘରଠୁ ବାହାରେ ଥିବେ ତାହେଲେ ମଧ୍ୟ କିଛି ସଫା ଧୂଳି ନେଇଯିବେ। ବିଭୂତି ଯଦି ପାଖରେ ରଖିଥିବେ ଭଲ କଥା, ନାହିଁ ତ କିଛି ସଫା ଧୂଳି ନେଇଯିବେ। ପ୍ରଥମେ ଗୋଟେ ଗ୍ଲାସ୍ରେ ସେ ବିଭୂତିକି ଟିକେ ମିଶାଇବେ, 9 ଥର ପଢ଼ିବେ ମନ୍ତ୍ରକୁ। 9 ଥର ପଢ଼ି ସାରିବା ପରେ 9 ଥର ଫୁଙ୍କିବେ। ତାପରେ ସେ ଜଳଟିକି ଆପଣ ନିଜେ ପାନ କରିବେ, ନିଜ ଶରୀରରେ ଛିଞ୍ଚି ଦେବେ। ହେଇଗଲା ସେ ମନ୍ତ୍ରର ସୁରକ୍ଷା କବଚ। ସେ ମନ୍ତ୍ର ଯେଉଁ ପଢ଼ିବେ, ଶରୀରର ସୁରକ୍ଷା ହେଇଗଲା ମନ୍ତ୍ର ଦ୍ୱାରା। ତାପରେ ଆଉ କିଛି ପାଣି ରଖିଥିବେ, ଘରେ ଛିଞ୍ଚିବେ। ଘର ବାହାର ବାରି ସବୁ ଛିଞ୍ଚିବା ଦ୍ୱାରା ଘରର ପରିବାରର ସୁରକ୍ଷା ହେଇଯିବ, ଘରର ସୁରକ୍ଷା ହେଇଯିବ। ତା ସହିତ ପିତୃପୁରୁଷ ମଧ୍ୟ ସନ୍ତୁଷ୍ଟ ରହିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ମନ୍ତ୍ରଟି ପାଠ କରୁଛି। ମନ୍ତ୍ରକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେବି। ସେ ମନ୍ତ୍ରଟିକୁ ଆପଣ ଏକ କାଗଜ ମାଧ୍ୟମରେ ଲେଖି ନେଇଯିବେ, ଲେଖି ଅଭ୍ୟାସ କରିବେ, ଅଭ୍ୟାସ କରି କାର୍ଯ୍ୟରେ ଲଗାଇବେ। ମନ୍ତ୍ରଟି ହେଲା ହନୁମାନଙ୍କର ହନୁମାନ ଶରୀର ସୁରକ୍ଷା ବନ୍ଧନ ମନ୍ତ୍ର। ଆପଣ ଶରୀର ବନ୍ଧନ ମନ୍ତ୍ର ଦ୍ୱାରା ବନ୍ଧନ ହେଲେ ବାହାର ଶକ୍ତି ଶତ୍ରୁ ଯେଉଁ ପ୍ରୟୋଗ କରିଥାଏ, ସେଗୁଡ଼ିକ ଆପଣ ଶରୀର ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ମନ୍ତ୍ରଟି ହେଲା ଓମ୍ ଐଂ ହ୍ରିଂ ହୁଂ ପବନ ପୁତ୍ର ଅପନାର କୋଷ୍ଠ ବୀର ସିଦ୍ଧ ଚଲେ, ବରୁଣ ବୀର ଚଲେ, ଅଦୃଶ୍ୟ ବୀର ଚଲେ, କଦର୍ପ ବୀର ଚଲେ, ଆକାଶ ପାତାଳ ତ୍ରିମୁଖ ବୀର ଚଲେ, মহামণি চলে, কাকে লেকর বীর আমার সঙ্গে চলে, আমার বাড়ির রক্ষা করে, বাস মিত্র বীর পিতৃবীর আমার পিতৃবীর আমার পিতৃকের রক্ষা করে, আমার সহচরের রক্ষা করেন। তুম ও ভদ্রা বীর কার আজ্ঞা দোহাই, প্রভু শ্রী রোমের দোহাই, হরির শ্রী আজ্ঞা চণ্ডীর ছু। ওম ঐং হ্রিং হুং ପବନ ପୁତ୍ର অপনার ওষ্ঠ বীর সদ্য চলে, বরুণ বীর চলে, অদৃশ্য বীর চলে, কদর্প বীর চলে, আকাশ পাতাল ত্রিমুখ বীর চলে, মহামুনি চলে, কাকে লেকর বীর আমার সঙ্গে চলে, আমার বাড়ির রক্ষা করে। বাসমিত্র বীর পিতৃবীর আমার পিতৃবীর আমার পিতৃকেরে রক্ষা করে, আমার শহরে রক্ষা করুন। তু গো ভদ্র বীর কার আজ্ঞায় দোহাই, শ্রী প্রভু শ্রীরামের দোহাই, হরির শ্রী আজ্ঞা চণ্ডীর ছু। ওম ঐং হ্যাং হুং পবন পুত্র আপনার ওষ্ঠ বীর সিদ্ধ চলে, বরুণ বীর চলে, অদৃশ্য বীর চলে, কদর্প বীর চলে, আকাশ পাতাল ত্রিমুখ বীর চলে, মহামুনি চলে, কাকে লেকর বীর আমার সঙ্গে চলে, আমার বডির রক্ষা করে। বাসমিত্র বীর পিতৃবীর আমার পিতৃবীর আমার পিতৃকেরে রক্ষা করে, আমার শরীরের রক্ষা করুন। তুঙ্গভদ্র বীর কার আজ্ঞায় দোহাই, শ্রী প্রভু শ্রী রামের দোহাই, হরি শ্রী শ্রী ଆଜ୍ଞା ଚଣ୍ଡୀর ଛୁ। ଇଏ ଏକ ବେଙ୍ଗଲୀ ଶାବରମନ୍ତ୍ର ଅଟେ। ଶାବରମନ୍ତ୍ର ତ ଆଗରୁ ସିଦ୍ଧି ହୋଇ ସିଦ୍ଧି ମନ୍ତ୍ର ଅଟେ, ତେଣୁକରି ଆପଣଙ୍କୁ ସିଦ୍ଧି କରିବା ଦରକାର ନାହିଁ। ଆପଣ କେବଳ 9 ଥର ପଢ଼ି 9 ଥର ଫୁଙ୍କିଲା ପରେ ବିଭୂତିକି ପାଣିରେ ମିଶାଇ ଆର ପ୍ରୟୋଗ କରିବେ। ଆଉ ଶେଷରେ ମୋର ନମସ୍କାର ନେବେ। ଆଉ ଆପଣଙ୍କୁ ପୁଣି ଥରେ ମୋର ଅନୁରୋଧ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ମଧ୍ୟରେ, ସେମାନେ ମଧ୍ୟ ଏହା ବିଷୟରେ କିଛି ଜାଣନ୍ତୁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ମାତାଜୀ।